ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲା ଆମେ ସ୍ଥାନାଙ୍କ ଜ୍ୟାମିତିର ଅବଜେକ୍ଟିଭ ପାର୍ଟର 40 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଯିବା 41 ନମ୍ବରଠୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 41, ୱାଇ ଅକ୍ଷ ଠାରୁ କ୍ୟୁ 3 -4 ବିନ୍ଦୁର ଦୂରତା କେତେ? ୱାଇ ଅକ୍ଷ ଠାରୁ କ୍ୟୁ 3 -4। ଦେଖ, କ୍ୱେଶ୍ଚିନ୍ ନମ୍ବର 41, ଏଟା ହେଲା X, X dash, Y, Y dash. ତାହେଲେ 3 -4 ବିନ୍ଦୁ, 3 -4 ବିନ୍ଦୁ ଏଇଠି ରହିବ। 3, 1, 2, 3, -4, 1, 2, 3, 4। ଏଇଠି ମନେକର 3 -4 ଏଇଠି ବିନ୍ଦୁ ରହିଲା। 3 -4 ବିନ୍ଦୁ ଗୋଟେ ରହିଲା କ୍ୟୁ ବିନ୍ଦୁ, ୱାଇ ଅକ୍ଷ ଠାରୁ ଏଇ ବିନ୍ଦୁଟା। ତାହେଲେ ୱାଇ ଅକ୍ଷ ଠାରୁ କ୍ୟୁ ବିନ୍ଦୁର ଦୂରତା କେତେ? ଏଇଠୁ ତକ ଦୂରତା କେତେ ପିଲାମାନେ? ଏଇଠୁ ତକ ଦୂରତା କେତେ ନା ଏଠୁ ତକ ଯେତେ, ଏଠୁ ତକ ସେତିକି। ତାହେଲେ ଏକ୍ସ ଅକ୍ଷ ଦୂରତା କେତେ? ଇଏ ଯେତିକି, ଇଏ ସେତିକି। ତାହେଲେ ଏଠୁ ତକ କେତେ ନା 3, 1, 2, 3। ତାହେଲେ 3 ଏକକ। କେତେ ଏକକ? 3 ଏକକ। କ୍ୱେଶ୍ଚିନ୍ ନମ୍ବର 41ର ଉତ୍ତର ହେବ ପିଲାମାନେ 3 ଏକକ। ଭୁଲ ହେଲା। କ୍ୱେଶ୍ଚିନ୍ ନମ୍ବର 41, କ୍ୱେଶ୍ଚିନ୍ ନମ୍ବର 41ର ଉତ୍ତର 3 ଏକକ, ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 42। କ୍ୱେଶ୍ଚିନ୍ ନମ୍ବର 42 ଦେଖ, OBCD ଗୋଟେ ଆୟତଚିତ୍ର, ଓ ବିନ୍ଦୁ ଦେଇଛି, ବି ବିନ୍ଦୁ, ଡି ବିନ୍ଦୁ ହେଲେ ସି ବିନ୍ଦୁ ସ୍ଥାନ କେତେ? OBCD ଗୋଟେ ଆୟତଚିତ୍ର, ଓ ବିନ୍ଦୁ ଦେଲା 0 0, ଓ ବିନ୍ଦୁ 0 0, ବି ବିନ୍ଦୁ ଦେଲା 2 0, ଅର୍ଥ ଏଇଠି ରହିବ 2 0 ଏକ୍ସ ଅକ୍ଷ ଉପରେ। ଡି ବିନ୍ଦୁ 0 3, ଅର୍ଥ ଏଇଠି ରହିବ ଡି ବିନ୍ଦୁ 0 3। ତାହେଲେ ସି ବିନ୍ଦୁ ସ୍ଥାନାଙ୍କ ଇଏ ଆଡ଼ୁ ଗଲା, ଇଏ ଆଡ଼ୁ ଗଲା, ଛେଦ କଲା ଏଇଠି, ଏଇଟା ହେଲା ସି ବିନ୍ଦୁ। ତାହେଲେ ଇଏ ହେଲା 2 2, ଇଏ ହେଲା 3 3, 2 3। ତାହେଲେ ସି ବିନ୍ଦୁ ସ୍ଥାନାଙ୍କ ହେବ ପିଲାମାନେ କେତେ? 2 3। 42 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ କେତେ ନା 2 3। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ ନମ୍ବର 43 ଦେଖ, ଦେଲା ମୂଳ ବିନ୍ଦୁ ଓ ଠାରୁ ଆର୍ ବିନ୍ଦୁ ଦୂରତା। ମୂଳ ବିନ୍ଦୁ ଠାରୁ ଦୂରତା ଅର୍ଥ S square plus Y square, ତାର ରୁଟ୍ ଓଭର ନିଜେ ପକେଇକି କାଢ଼ିବ। ତାପରେ ପି ବିନ୍ଦୁ କ୍ୟୁ ବିନ୍ଦୁ ମଧ୍ୟ ଦୂରତା କେତେ? ପି ବିନ୍ଦୁ ଓ କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା ପି କ୍ୟୁ କାଢ଼ିବା। ପି କ୍ୟୁ କାଢ଼ିବା ଆମେ, ସୂତ୍ର ହେଲା x2 minus x1ର whole square plus y2 minus y1ର whole square root over, root over. ତାହେଲେ x2 minus x1 whole square plus y2 minus y1 whole square root over ପକାଇବା। କ୍ୱେଶ୍ଚିନ୍ ନମ୍ବର 44 ନମ୍ବର ଉତ୍ତର ଏମିତି ହେବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 45କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 45, ମୂଳ ବିନ୍ଦୁ ଠାରୁ ଏସ୍ ବିନ୍ଦୁ କେତେ ଦୂରରେ ଅଛି? ମୂଳ ବିନ୍ଦୁ ଠାରୁ ଏସ୍ ବିନ୍ଦୁ କେତେ ଦୂରରେ ଅଛି ଅର୍ଥ ଓ ବିନ୍ଦୁ ଠାରୁ ଦୂରତା କରିବା, ସେଇ S square plus Y square ତାର ରୁଟ୍ ଓଭର। ତାପରେ ଦେଇଛି କ୍ୱେଶ୍ଚିନ୍ ନମ୍ବର 46, ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ଏ ବି କେତେ? ସୂତ୍ର ପକାଇବ ପିଲାମାନେ, ସୂତ୍ର ପକାଇକି ଏ ବି କାଢ଼ିବ। ଏ ବି କାଢ଼ିବ x2 minus x1 whole square y2 minus y1 whole square root over. ବହୁତ ଇଜି ଅଛି। କ୍ୱେଶ୍ଚିନ୍ ନମ୍ବର 47, ପି ବିନ୍ଦୁ ଦେଲା, କ୍ୟୁ ବିନ୍ଦୁ ଦେଲା, ବିନ୍ଦୁ ଦ୍ୱୟ ହେଲେ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା କେତେ? ପି ବିନ୍ଦୁ ଦେଲା, କ୍ୟୁ ବିନ୍ଦୁ ଦେଲା, ବିନ୍ଦୁ ମଧ୍ୟ ଦୂରତା କେତେ? ଅର୍ଥ ଆମର ପି କ୍ୟୁ କାଢ଼ିବା। କ'ଣ କାଢ଼ିବା? ପି କ୍ୟୁ କାଢ଼ିବା, x2 minus x1 whole square plus y2 minus y1 whole square root over. 48 number question, ମୂଳ ବିନ୍ଦୁ ଠାରୁ ଓ, ମୂଳ ବିନ୍ଦୁ ଓ ଠାରୁ ଏ ବିନ୍ଦୁର ଦୂରତା ଅର୍ଥ ସେଇ S square plus Y square root over ପକାଇବା। 3 ଦେଇଛି, 4 ଦେଇଛି, ତାହେଲେ ଉତ୍ତର 5 ହେବ। ତାପରେ ଦେଇଛି କ୍ୱେଶ୍ଚିନ୍ ନମ୍ବର 49, ମୂଳ ବିନ୍ଦୁ ଓ ଠାରୁ ଏ ବିନ୍ଦୁ ଏକ୍ସ 6ର ଦୂରତା ହେଲା 10, ତାହେଲେ ଏକ୍ସ କେତେ? ମୂଳ ବିନ୍ଦୁ ଠାରୁ ଓ ଠାରୁ ଏକ୍ସ 6 ଏ ବିନ୍ଦୁର ଦୂରତା ଦେଇଛି 10, ତାହେଲେ ଆମର ଏକ୍ସ କେତେ? ଦେଖ, କ୍ୱେଶ୍ଚିନ୍ ନମ୍ବର 49, କ୍ୱେଶ୍ଚିନ୍ ନମ୍ବର 49 ଦେଖ, ମୂଳ ବିନ୍ଦୁ ଗୋଟେ ଅଛି, ସେଇଠୁ ଦୂରତା ଏ ବିନ୍ଦୁର କେତେ ନା ଏକ୍ସ 6, ଏକ୍ସ 6। ତାହେଲେ ଦୂରତା ଦେଇଦେଇଛି କେତେ ନା 10, ତାହେଲେ ଏକ୍ସ କେତେ? ତାହେଲେ ପିଲାମାନେ S square plus Y square ତାର root over is equal to 10। ତାହେଲେ ଏକ୍ସ ହେଇଗଲା ଏକ୍ସ, ଏକ୍ସ ସ୍କୋୟାର 6, ୱାଇ ହେଲା 6 ତାର ସ୍କୋୟାର is equal to ଏପଟ ରୁଟ୍ ଓଭର ସ୍କୋୟାର, 10ର ସ୍କୋୟାର 100। ତାହେଲେ ଇଏ ହେଲା ଏସ୍ ସ୍କୋୟାର ପ୍ଲସ୍ 6ର ସ୍କୋୟାର 36 is equal to 100। ତାହେଲେ S square is equal to 100 plus 36 ଏପଟ ଗଲେ ମାଇନସ୍ 36। ତାହେଲେ S square is equal to କେତେ ନା 64। ତାହେଲେ ଏକ୍ସ is equal to 64ର root over, ତାହେଲେ ଏକ୍ସ is equal to କେତେ ନା 8। ତାହେଲେ ପିଲାମାନେ, ଏକ୍ସ ହେବ କେତେ? ଏକ୍ସର ମାନ କେତେ ହେବ ନା 8 ହେବ। କେତେ ହେବ? 8। ତାପରେ ଦେଇଛି କୋଶ୍ଚିନ୍ 50, ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ଦୂରତା। ଅର୍ଥାৎ ପି ବିନ୍ଦୁର ଦୂରତା ଅର୍ଥ ଆମେ ସେଇ ଏସ୍ ସ୍କୋୟାର ଏକ୍ସ ଅକ୍ଷଠାରୁ କାଢ଼ିବା ପି ବିନ୍ଦୁର ଦୂରତା କେତେ ଦେଖିବା, କହିଦେଉଛି। ଦେଖ, କୋଶ୍ଚିନ୍ 50। କୋଶ୍ଚିନ୍ 50 ଦେଇଛି ଗୋଟେ ପି ବିନ୍ଦୁ ଦେଇଛି 4 6। କୋଶ୍ଚିନ୍ ନମ୍ବର 50, ଏକ୍ସ ଅକ୍ଷ ଏଇଟା, ପି ବିନ୍ଦୁ ଦେଇଛି 4 6, 1 2 3 4, ଏଇଠି 6 ହେଲା ଇଆଡ଼େ ଉପରକୁ ଏଇ ବିନ୍ଦୁଟା, ଏଇଟା ହେଲା 4 6 ପି ବିନ୍ଦୁ। ତାହେଲେ ଏକ୍ସ ଅକ୍ଷ ଠାରୁ କେତେ ଦୂର ରହିବ ପିଲାମାନେ? ଦେଖ, ଏକ୍ସ ଅକ୍ଷ ଠାରୁ କେତେ ଦୂରରେ? ଏଠୁ ଏତକ ଯେତିକି, ଏଠୁ ଏତକ ସେତିକି। ତାହେଲେ 6 ଏକକ। କେତେ ଏକକ? 6 ଏକକ ଦୂରରେ ରହିବ। ତାହେଲେ ୱାଇ ଅକ୍ଷଟା କେତେ ଦୂରରେ? ଏଠୁ ତ ଯେତିକି, ଏଠୁ ତ ସେତିକି, 4 ଏକକ। ତାହେଲେ କୋଶ୍ଚିନ୍ 50ର ଉତ୍ତର ପିଲାମାନେ ହେବ କେତେ ନା 6 ଏକକ। ତାପରେ ଯିବା କୋଶ୍ଚିନ୍ ନମ୍ବର 51। କୋଶ୍ଚିନ୍ ନମ୍ବର 51, ୱାଇର ମାନ କେତେ ଆମେ ଜାଣିନେ। ବିନ୍ଦୁ ତିନିଟା ଦେଇଛି, ବିନ୍ଦୁର ଏକ ସରଳରେଖା ରହିବ, ଅର୍ଥାৎ ତ୍ରିଭୁଜର କ୍ଷେତ୍ରଫଳ is equal to 0, Y କେତେ କାଢ଼ିବ। ତାପରେ ଦେଇଛି 52 ନମ୍ବର କୋଶ୍ଚିନ୍, ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଚତୁର୍ଥ ବୃତ୍ତପାଦରେ ଏକ୍ସ ହେଲା ପ୍ଲସ୍, ୱାଇ ହେଲା ମାଇନସ୍। ଯଦି ଏକ୍ସ ପ୍ଲସ୍, ଏକ୍ସଟା 0ଠୁ ବଡ଼, ୱାଇଟା ମାଇନସ୍, ୱାଇଟା 0ଠୁ ସାନ। ତାପରେ ଏକ୍ସ ଅକ୍ଷ ପରସ୍ଥ ଏକ ବିନ୍ଦୁର ୱାଇ ସ୍ଥାନାଙ୍କ, ଏକ୍ସ ଅକ୍ଷ ପରେ ଯେଉଁ ବିନ୍ଦୁ ଅଛି ତାର ୱାଇ ସ୍ଥାନାଙ୍କ କେତେ ହେବ ନା ୱାଇ ସ୍ଥାନାଙ୍କ 0 ହେବ। ତାପରେ ଦେଇଛି ଦେଖ, ଏକ୍ସ 0ଠୁ ବଡ଼ ଅର୍ଥ ପ୍ଲସ୍, ୱାଇ 0ଠୁ ସାନ ମାଇନସ୍, ପି ଏକ୍ସ ୱାଇ କେଉଁଠି ରହିବ? ଏକ୍ସ 0ଠୁ ବଡ଼ ଅର୍ଥ ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ୱାଇ 0ଠୁ ସାନ ହେଲା ମାଇନସ୍, ମାଇନସ୍କୁ ୱାଇରେ ଗୁଣିଲେ ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ କେଉଁ ପାଦରେ ରହିବ ନା ପ୍ଲସ୍ ମାଇନସ୍ ପିଲାମାନେ ଚତୁର୍ଥ ପାଦରେ ରହିବ। କେଉଁଠି ରହିବ? ଚତୁର୍ଥ ପାଦରେ। ତାପରେ ଦେଖ କୋଶ୍ଚିନ୍ ନମ୍ବର 55, ଏକ୍ସ 0ଠୁ ସାନ ମାଇନସ୍, ମାଇନସ୍କୁ ମାଇନସ୍ ଏକ୍ସରେ ଗୁଣିଲେ ପ୍ଲସ୍, ୱାଇ 0ଠୁ ବଡ଼ ପ୍ଲସ୍, ପ୍ଲସ୍କୁ ୱାଇ ପ୍ଲସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍ ପ୍ଲସ୍ ପିଲାମାନେ ପ୍ରଥମ ପାଦରେ ରହିବ। କେଉଁ ପାଦରେ? ପ୍ରଥମ ପାଦରେ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 56, ପି -2 7 କ୍ୟୁ ବିନ୍ଦୁ ଦେଇଛି, ସଂଯୋଗ କରୁଥିବା ମଧ୍ୟବିନ୍ଦୁ ସ୍ଥାନକ ଅର୍ଥାৎ x1 plus x2 by 2 y1 plus y2 by 2 ପକେଇକି 56 ନମ୍ବର କୋଶ୍ଚିନ୍ର ଉତ୍ତର ନିଜେ କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 57କୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 57କୁ। ଦେଖ, ପି ବିନ୍ଦୁ ଦେଲା, କ୍ୟୁ ବିନ୍ଦୁ ଦେଲା, ବିନ୍ଦୁ ମଧ୍ୟ ଦୂରତା ହେଲା 5, ଅର୍ଥାৎ ସୂତ୍ର is equal to 5। ଏର ମାନ କେତେ ପିଲାମାନେ କାଢ଼ିବ। ତାପରେ ପି ବିନ୍ଦୁଟି କ୍ୟୁ ବିନ୍ଦୁ ଆର୍ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ଏର ମାନ କେତେ? ପି ବିନ୍ଦୁଟା ଏ ବିନ୍ଦୁ କ୍ୟୁ ବିନ୍ଦୁ ଆର୍ ବିନ୍ଦୁ ସମଦୂରବର୍ତ୍ତୀ ଅର୍ଥ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର କେତେ? 58 କରିବା ଆମେ। କୋଶ୍ଚିନ୍ ନମ୍ବର 58 ଦେଖ, ଦେଲା ପି ବିନ୍ଦୁଟି, ପି ବିନ୍ଦୁ 0 2, କ୍ୟୁ ବିନ୍ଦୁ ଦେଲା 3 ଏ, ଆର୍ ବିନ୍ଦୁ ଦେଲା ଏ 5। ତାହେଲେ ପି ବିନ୍ଦୁଟା କ୍ୟୁ ବିନ୍ଦୁ ଆର୍ ବିନ୍ଦୁର ସମଦୂରବର୍ତ୍ତୀ, ଅର୍ଥାৎ ପି କ୍ୟୁ ଯେତିକି ପି ଆର୍ ସେତିକି, ପି କ୍ୟୁ ଯେତିକି ପି ଆର୍ ସେତିକି। ତାହେଲେ ଆମେ କରିବା x2 minus x1 ତାର whole square plus y2 minus y1 ତାର whole square root over is equal to ଏପଟେ ବି ସେଇଆ x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x2 କେତେ? ପି କ୍ୟୁ ବେଳେ x2 ହେଲା 3, x1 ହେଲା 0 ତାର ସ୍କୋୟାର, y2 ହେଲା ଏ ମାଇନସ୍ 2 ତାର ସ୍କୋୟାର, ଉଭୟ ପାର୍ଶ୍ୱ ରୁଟ୍ ଓଭର ବାଦ ଦେଲି। ତାପରେ x2 P R ବେଳେ x2 ହେଲା ଏ, ଇଏ ହେଲା 0 ତାର ସ୍କୋୟାର, 5 ମାଇନସ୍ 2 ତାର ସ୍କୋୟାର, 3 0 ଗଲେ 3 ତାର ସ୍କୋୟାର 9, ଏ ମାଇନସ୍ 2ର whole square a square plus 2ର square 4 minus 4 a 2 a b, ଏରୁ 0 ଗଲେ ଏ, ଏର ସ୍କୋୟାର ଏ ସ୍କୋୟାର, 5ରୁ 2 ଗଲେ 3, 3 ସ୍କୋୟାର କେତେ 9। ତାହେଲେ ଏ ହେଲା a square plus a square ଏପଟକୁ ଗଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ଫୋର୍ ଏ, 9 4 13, ତାହେଲେ ଏପଟେ 9 ଅଛି, 9 4 13, ଏପଟକୁ ଆଇଲେ ମାଇନସ୍ 13, ତାହେଲେ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କଟିଗଲା। ଇଏ ହେଲା କେତେ ନା minus four a is equal to minus 4। ତାହେଲେ ଏ is equal to minus 4 by minus 4, ତାହେଲେ ଏ is equal to କେତେ ନା 1। ଏର ମାନ ବାହାରିବ ପିଲାମାନେ କେତେ? 1। କୋଶ୍ଚିନ୍ ନମ୍ବର 58ର ଉତ୍ତର ଏର ମାନ ବାହାରିବ କେତେ ନା 1। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 59। 0 2 2 2 0 ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 3:2ରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ ସ୍ଥାନକ। ପିଲାମାନେ, ସୂତ୍ର M x two plus n x one by m plus n, ଆଉ ଗୋଟେ ହେଲା m y two plus n y one by m plus n। ଏଇ ସୂତ୍ର ପକେଇବ, ନିଜେ କାଢ଼ିବ। ଏଇଭଳିଆ କୋଶ୍ଚିନ୍ କଢ଼ା ହେଇଛି ପିଲାମାନେ, ପଛରୁ ଦେଖିଦେବ। କୋଶ୍ଚିନ୍ ନମ୍ବର 60, ଏ ହେଲା ଏ ମାଇନସ୍ ଟୁ 2 5 2 10 ବିନ୍ଦୁ ଦ୍ୱୟ ଏକ ସରଳରେଖାରେ ରହିଲେ ଏର ମାନ କେତେ? ତାହେଲେ ତ୍ରିଭୁଜର ବିନ୍ଦୁତ୍ରୟ ଏକ ସରଳରେଖା ରହିବ ତ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ 0 ହେବ। ଆମେ ଏର ମାନ କାଢ଼ିବା। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 61, ଗୋଟିଏ ବୃତ୍ତର ବ୍ୟାସ ଦେଲା କେତେ? ଏ ବି। କୋଶ୍ଚିନ୍ ନମ୍ବର 61 ଦେଖ, କୋଶ୍ଚିନ୍ ନମ୍ବର 61, ଗୋଟିଏ ବୃତ୍ତର ବ୍ୟାସ ଦେଇଛି ଏ ବି, ସି ବୃତ୍ତର କେନ୍ଦ୍ର, ସି ବୃତ୍ତର କେନ୍ଦ୍ର ଏ ହେଲା 1 4, ସି ହେଲା 2 ମାଇନସ୍ 3, ବି ବିନ୍ଦୁର ସ୍ଥାନାଙ୍କ ସି ହେଲା 2 ମାଇନସ୍ 3, ବି ବିନ୍ଦୁ ସ୍ଥାନାଙ୍କ ମନେକର ଏକ୍ସ ୱାଇ, ବି ବିନ୍ଦୁ ସ୍ଥାନାଙ୍କ ମନେକର ଏକ୍ସ ୱାଇ। ପିଲାମାନେ, ମଧ୍ୟ ବୃତ୍ତର କେନ୍ଦ୍ର ଅର୍ଥ ବ୍ୟାସର ମଝି ବିନ୍ଦୁ, ବ୍ୟାସର ମଝି ବିନ୍ଦୁ ଅର୍ଥ ବି ବିନ୍ଦୁ ସ୍ଥାନ ଦେଇଛି, ବି ବିନ୍ଦୁକୁ ଏକ୍ସ ୱାଇ ନେଇଯା। ତାହେଲେ 1ରେ ଏକ୍ସ ମିଶିକି 2ରେ ହରିଲେ କେତେ ବାହାରିବ ନା 2। ତାହେଲେ that implies 1 plus x is equal to 2 ଦୁଗୁଣେ 4, 2 ଦୁଗୁଣେ 4, ତାହେଲେ ଏକ୍ସ is equal to 4 plus x ଏପଟକୁ ଗଲେ ମାଇନସ୍ 1, ତାହେଲେ ଏକ୍ସ is equal to 3। ସେମିତି ଆଉ ଗୋଟେ ବାହାରିବ 4 plus y by 2 is equal to minus 3, y ସ୍ଥାନାଙ୍କ ଏଇଟା, ତାହେଲେ 4 plus y is equal to minus 3 ଦୁଗୁଣେ minus 6, ତାହେଲେ that implies y is equal to minus 6 plus 4 ସେପଟକୁ ଗଲେ ମାଇନସ୍ 4, ତାହେଲେ y is equal to minus 10, y is equal to minus 10। ତାହେଲେ ଇଏ ହେଇଗଲା ଆମର ଏକ୍ସର ସ୍ଥାନାଙ୍କ ୱାଇର ସ୍ଥାନାଙ୍କ ଅର୍ଥ ଆମେ 61 ନମ୍ବର କୋଶ୍ଚିନ୍ର ଉତ୍ତର କାଢ଼ିବା 3 ମାଇନସ୍ 10, 3 ମାଇନସ୍ 10। ଦେଖ ଅଛି ଅପସନ୍ 3 ମାଇନସ୍ 10, 3 ମାଇନସ୍ 10। ତାପରେ ଏମ୍ ବିନ୍ଦୁ, ଏନ୍ ବିନ୍ଦୁ, ପି ବିନ୍ଦୁ ଶୀର୍ଷ ବିନ୍ଦୁ ଗୁଡ଼ିକ ଗଠନ କରୁଥିବା ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ, କେଉଁ ପ୍ରକାର ତ୍ରିଭୁଜ ହେବ? ଅର୍ଥ 62 ନମ୍ବର କୋଶ୍ଚିନ୍, ଆମେ ତିନୋଟି ବାହୁ କାଢ଼ିବା, ଏମ୍ ଏନ୍ କାଢ଼ିବା, ତାପରେ ଏନ୍ ପି କାଢ଼ିବା, ଏମ୍ ପି କାଢ଼ିବା। ତିନିଟା ବାହୁ କାଢ଼ି ସାରିଲା ପରେ ଜାଣିବା ଯେ ଯଦି ଦୁଇଟା ବାହୁ ସମାନ ହେଲା ତାହେଲେ ସମଦ୍ୱିବାହୁ, ଯଦି ତିନୋଟି ବାହୁ ସମାନ ହେଲା ସମବାହୁ, ଯଦି ତିନିଟା ବାହୁ ଅସମାନ ହେଲା ବିଷମବାହୁ। ଯଦି h square is equal p square plus b square ମାନିଲା ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ପିଲାମାନେ, ଏଇଟା ତମ କାମ, ତମେ ତିନୋଟି ବାହୁ କାଢ଼ି ସାରିଲା ପରେ କରିବ। ତାପରେ ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା, ତ୍ରିଭୁଜ ଶୀର୍ଷ ବିନ୍ଦୁ ଗୁଡ଼ିକ ତ୍ରିଭୁଜର ପରିସୀମା କେତେ ହେବ ଦେଲା। 63 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 63, ଗୋଟେ ଏ ବିନ୍ଦୁ ଦେଲା ତ୍ରିଭୁଜ ସମକୋଣୀ ତ୍ରିଭୁଜ, ଏଇଟା ହେବ ନିଶ୍ଚିତ। ଏ ବିନ୍ଦୁ ଦେଲା 0 0, ଏ ବିନ୍ଦୁ 0 0 ଅର୍ଥ ମୂଳ ବିନ୍ଦୁ। ବି ବିନ୍ଦୁ ହେଲା 4 0, ଏଇଠି ବି ବିନ୍ଦୁ 4 0, ଆଉ ସି ବିନ୍ଦୁ 0 3, ସି ବିନ୍ଦୁ 0 3। ତାହେଲେ ଏଠୁ ଏତକ ହେଲା 4 ଏକକ, ଏଠୁ ଏତକ ହେଲା 3 ଏକକ, ତାହେଲେ କର୍ଣ୍ଣ ହେବ କେତେ ନା 5। ତାହେଲେ ଆମର ପରିସୀମା ହେଇଗଲେ 5 4 9 3 12, କେତେ 12। ତାହେଲେ ପରିସୀମା ହେବ 63 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ 12। ତାପରେ ପାର୍ଶ୍ୱ ଚିତ୍ରରେ ଜିର ସ୍ଥାନାଙ୍କ ଦେଇଛି, ଏକ୍ସର ମାନ କେତେ? ପିଲାମାନେ, କୋଶ୍ଚିନ୍ରେ କେଉଁଠି କିଛି ଦେଇନି। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ 64 ନମ୍ବର କୋଶ୍ଚିନ୍ ଜିର ସ୍ଥାନ ଦେଇଦେଇଛି ମନେକର ଏଇଟା, ତ ଆଉ କିଛି ସ୍ଥାନାଙ୍କ ଦେଇନି, ତେଣୁ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, କାରଣ ଡାଟା ଦେଇନି, କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ତୁମର ଭୁଲ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 65କୁ। କୋଶ୍ଚିନ୍ ନମ୍ବର 65 ଦେଖ ଯିବା। ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ଏକ୍ସ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ପିଲାମାନେ, ତାର ସ୍ଥାନାଙ୍କ ହେବ ଏକ୍ସ ଜିରୋ, ଏକ୍ସ ଜିରୋ ପଢ଼ା ହେଇଛି ଏମିତି। ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ତାର ସ୍ଥାନାଙ୍କ ହେବ ଏକ୍ସ ଜିରୋ। ସେଇଠୁ ପି ବିନ୍ଦୁ କ୍ୟୁ ବିନ୍ଦୁ ସମଦୂରବର୍ତ୍ତୀ, ଅର୍ଥ ପି ଏ ଯେତିକି କ୍ୟୁ ଏ ସେତିକି। ଅର୍ଥ କୋଶ୍ଚିନ୍ ଚିତ୍ର ଟିକେ କରିଦେଲି ଦେଖ, କୋଶ୍ଚିନ୍ ନମ୍ବର 65, କୋଶ୍ଚିନ୍ ନମ୍ବର 65, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି ମନେକର ଏଇଠି, ତାର ସ୍ଥାନାଙ୍କ ହେବ ଏକ୍ସ ଜିରୋ, ସେଇଟା ପି ବିନ୍ଦୁ ଠାରୁ -3 4 ବିନ୍ଦୁ, ଆଉ ଗୋଟେ ହେଲା କ୍ୟୁ ବିନ୍ଦୁ ଦେଇଛି 7 6 ବିନ୍ଦୁ ଠାରୁ ସମଦୂର, ଅର୍ଥାৎ ଇଏ ଯେତିକି ଇଏ ସେତିକି। ଏ ବିନ୍ଦୁର ନାଁ ଦିଅ ମନେକର ପି କ୍ୟୁ ଆର୍ ଦିଅ ମନେକର ଆର୍, ଅର୍ଥାৎ ପି ଆର୍ ଯେତିକି କ୍ୟୁ ଆର୍ ସେତିକି, ପି ଆର୍ ଯେତିକି, ପି ଆର୍ ଯେତିକି କ୍ୟୁ ଆର୍ ସେତିକି ପକେଇ କାଢ଼ିବ ତମେ ଏକ୍ସର ମାନ କେତେ, ଅର୍ଥ ଏକ୍ସ ଅକ୍ଷ ଉପରେ ବିନ୍ଦୁ ତାର ସ୍ଥାନାଙ୍କ କେତେ ନିଜେ କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 66, କୋଶ୍ଚିନ୍ ନମ୍ବର 66 ଦେଖ, ଦେଲା ଏବିର ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଦେଲା 4 3 -2 -1 ହେଲେ ମଧ୍ୟବିନ୍ଦୁ କେତେ? ସୂତ୍ର ହେଲା x one plus x two by two, ଆଉ ହେଲା y one plus y two by two. 66 number question ବହୁତ ଇଜି ଅଛି। 67 ନମ୍ବର କୋଶ୍ଚିନ୍, ଏବିର ବ୍ୟାସ ଦେଇଦେଲା -3 4, ବି ଦେଲା 3 -4, କେନ୍ଦ୍ରବିନ୍ଦୁ ସ୍ଥାନାଙ୍କ। କୋଶ୍ଚିନ୍ ନମ୍ବର 67 ବହୁତ ଇଜି ପିଲାମାନେ। କୋଶ୍ଚିନ୍ ନମ୍ବର 67 ଦେଖ, ଏ ବି ଗୋଟେ ବୃତ୍ତର ବ୍ୟାସ ଦେଇଦେଇଛି, ଗୋଟେ ବୃତ୍ତର ବ୍ୟାସ ଦେଇଦେଲା ଏ ବି -3 4, ଆଉ ଗୋଟେ ହେଲା 3 -4, ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ସ୍ଥାନାଙ୍କ, ତାହେଲେ -3 3 ମିଶିଲେ 0, 0 ବାଇ 2 ହେଲା 0, 4 -4 ମିଶିଲେ 0, 0 ବାଇ 2 ହେଲା 0, ତାହେଲେ ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଇଯିବ କେତେ ନା 0 0। ତାହେଲେ କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ ହେବ କେତେ ନା 0 0 0 0। ତାପରେ ଦେଖ ପିଲାମାନେ, ଏବିର ମଧ୍ୟବିନ୍ଦୁ ଏମ୍ର ସ୍ଥାନାଙ୍କ 3 4 ଦେଇଦେଇଛି, ହେଲେ ଏବିର ଦୈର୍ଘ୍ୟ କେତେ? ଚିତ୍ର କରିବା। ତାହେଲେ 0ରେ ଏକ୍ସ ମିଶିଲା କେତେ ବାଇ 2, ତାହେଲେ କରିବା ଚିତ୍ରଟି। କୋଶ୍ଚିନ୍ ନମ୍ବର 68, ଚିତ୍ରଟି ଦେଖ, ଏଇଟା ଦେଲା 0 0, ଓ ବିନ୍ଦୁ 0 0, ଏଇଟା ଦେଲା ଏ ବିନ୍ଦୁ ଏକ୍ସ 0, ବି ବିନ୍ଦୁ 0 ୱାଇ, ଏଇଟା ହେଲା ଏମ୍ ବିନ୍ଦୁ 3 4। ଏବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏ ବି କେତେ, ଏ ବି କେତେ? ପିଲାମାନେ ଦେଖ ଭଲସେ, ଯଦି ଏବିର ମଧ୍ୟବିନ୍ଦୁ ସ୍ଥାନ ଦେଇଦେଇଛି ତାହେଲେ ଏକ୍ସରେ 0 ମିଶିକି 2ରେ ହରିଲେ ବାହାରିବ କେତେ ନା 3, ତାହେଲେ x plus 0 is equal to 3 ଦୁଗୁଣେ 6, ତାହେଲେ ଏକ୍ସ is equal to 6। ସେମିତି 0 plus y by 2 is equal to 4, ତାହେଲେ ଇଏ ହେଇଗଲା କେତେ ୱାଇ is equal to 4 ଦୁଗୁଣେ 8, ତାହେଲେ ଏକ୍ସ ବାହାରିଲା 6, ଏକ୍ସ ବାହାରିଲା 6, ୱାଇ ବାହାରିଲା କେତେ 8, ଏଇଟା ହେଲା 6 0, ଏଇଟା ହେଲା 0 8, 0 8। ତାହେଲେ ପିଲାମାନେ ଏ ବିର କେତେ, ଏ ବି କେତେ, ଏ ବି is equal to ତାହେଲେ ହେଇଗଲା x two minus x one ତାର whole square plus y two minus y one ତାର whole square root over x two ହେଲା ଏ ବି, ଏକ୍ସ ଟୁ ହେଲା 0, ଏଇଟା ହେଲା 6 ତାର ସ୍କୋୟାର, 8 ମାଇନସ୍ 0 ତାର ସ୍କୋୟାର ରୁଟ୍ ଓଭର 0ରୁ 6 ଗଲେ ମାଇନସ୍ 6 ତାର ସ୍କୋୟାର 36, 8ରୁ 0 ଗଲେ 8 ତାର ସ୍କୋୟାର 64, ଇଏ ହେଇଗଲା 100, 100ର ରୁଟ୍ ଓଭର କେତେ 10, 100ର ରୁଟ୍ ଓଭର କେତେ 10। ତାହେଲେ ଏ ବି ହେଇଗଲା କେତେ ନା 10, ଏ ବି ହେଇଗଲା କେତେ 10। କୋଶ୍ଚିନ୍ ନମ୍ବର 68ର ଉତ୍ତର ଏ ବି ହେଇଗଲା କେତେ ନା 10 ସେମି। ତାପରେ କୋଶ୍ଚିନ୍ ନମ୍ବର 69, ଏସ୍ ବିନ୍ଦୁ ଓ ଟି ବିନ୍ଦୁ ମଧ୍ୟ ଦୂରତା, ତାହେଲେ ଏସ୍ ବିନ୍ଦୁ ଆଉ ଟି ବିନ୍ଦୁ ଅର୍ଥାৎ ଏସ୍ ଟି ଆମେ କାଢ଼ିବା, କ'ଣ କାଢ଼ିବା? ଏସ୍ ଟି କାଢ଼ିବା ସୂତ୍ର ପକେଇକି x two minus x one whole square y two minus y one whole square root. ମଧ୍ୟବିନ୍ଦୁ question number 70 ହେଲା, ମଧ୍ୟବିନ୍ଦୁ ହେଲା ମୂଳ ବିନ୍ଦୁ ହେଲା ଓ, ଏ ବିନ୍ଦୁ ଯଦି 6 ମାଇନସ୍ 2 ହୁଏ ତାହେଲେ ଓ ଏର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ପିଲାମାନେ ମଧ୍ୟବିନ୍ଦୁ ମୂଳ ବିନ୍ଦୁ ହେଲା ଓ, ତାହେଲେ ଓ ଏର ମଧ୍ୟବିନ୍ଦୁ କୋଶ୍ଚିନ୍ ନମ୍ବର 70 ଦେଖ, କୋଶ୍ଚିନ୍ ନମ୍ବର 70 ଏମିତି ଅଛି, ମୂଳ ବିନ୍ଦୁ ହେଲା ଓ 0 0, ଏ ବିନ୍ଦୁ ହେଲା 6 ମାଇନସ୍ 2, ମନେକର ଏଇଠି ମନେକର ଅଛି 6 ମାଇନସ୍ 2, 6 ମାଇନସ୍ 2, ଏଇଠୁ ତକ ଯୋଡ଼ିଲେ ଓ ଏ ହେଲା, ଓ ଏର ମଧ୍ୟବିନ୍ଦୁର ସ୍ଥାନାଙ୍କ ପିଲାମାନେ 6ରେ 0 ମିଶିଲେ 6, 6 ବାଇ 2 ହେଲା କେତେ 3, ମାଇନସ୍ 2ରେ 0 ମିଶିଲେ ମାଇନସ୍ 2, ମାଇନସ୍ 2 କି 2ରେ ହରିଲେ କେତେ ମାଇନସ୍ 1, ତାହେଲେ 3 ମାଇନସ୍ 1 ପିଲାମାନେ ଉତ୍ତର ହେବ କେତେ ନା 70 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 3 ମାଇନସ୍ 1, 3 ମାଇନସ୍ 1। ତାପରେ କୋଶ୍ଚିନ୍ ନମ୍ବର 71, ଓ ଏ ବି ସି ବର୍ଗଚିତ୍ରର ଓ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଓ ଏ ବି ସି ଗୋଟେ ବର୍ଗଚିତ୍ର, ଚିତ୍ର କରିବା। କୋଶ୍ଚିନ୍ ନମ୍ବର 71, ଓ ବିନ୍ଦୁ 0 0, ଏ ବିନ୍ଦୁ 0 3 ତ ଏଠି ରହିବ, ବି ବିନ୍ଦୁ 7 3 ଏଠି ରହିବ, ସି ବିନ୍ଦୁ 7 0 ଏଠି ରହିବ। ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ଓ ବି କାଟିଦେବା direct. O B x two x square O B is equal to S square plus Y square root over ମୂଳ ବିନ୍ଦୁ ଠାରୁ ଦୂରତା 7ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର 7ର ସ୍କୋୟାର 49, 3 square 9 root over root 58, root 58। Question number 72 ପିଲାମାନେ, 71ର ଉତ୍ତର ହେବ କେତେ? ରୁଟ୍ 58, ରୁଟ୍ 58। ରୁଟ୍ 58 କହିଲେ ରୁଟ୍ 58କୁ ଭାଙ୍ଗିବା ଦେଖିବା, 2ରେ 29, ଭୁଲ ହେଉଛି, ଉତ୍ତର ନାହିଁ। ପିଲାମାନେ, ଏଇଟା 72 ନମ୍ବର କୋଶ୍ଚିନ୍ କରିଦେଇଛି, ରୁଟ୍ 58 ଉତ୍ତର ଠିକ୍ ଅଛି। କୋଶ୍ଚିନ୍ ଏଇଟା 71 ନୁହେଁ, ଏଇଟା 72। କୋଶ୍ଚିନ୍ ନମ୍ବର 72ର ଉତ୍ତର ଏଇଟା କରିଦେଇଛି ମୁଁ, ଡାଟା ନେଇଛି 72, 71 କରିବା ଏଇନେ। ଏଇଟା ଆୟଚିତ୍ର, ଏଇଟା 72 ନମ୍ବର କରିଦେଇଛି ମୁଁ, 71 ନମ୍ବର କରୁଛି। ଦେଖ, ବର୍ଗଚିତ୍ର ଦେଇଛି ଗୋଟେ। କୋଶ୍ଚିନ୍ ନମ୍ବର 71, କୋଶ୍ଚିନ୍ ନମ୍ବର 71 ଦେଖ, ଗୋଟେ ବର୍ଗଚିତ୍ର ଦେଇଛି। ଦେଲା ଓ ବିନ୍ଦୁ 0 0 0 0 ଓ ବିନ୍ଦୁ, ଏ ବିନ୍ଦୁ 3 0 ଏଇଠି ରହିବ, ଏଇଠି 3 0 ଏକ୍ସ ଉପରେ, ବି ବିନ୍ଦୁ 3 3 ଏଇଠି ରହିବ, 3 3, ସି ବିନ୍ଦୁ 0 3, ସି ବିନ୍ଦୁ 0 3। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ କାଢ଼ିବା ଡାଇରେକ୍ଟ ଏଠୁ ଏଇଠୁ କାଢ଼ିବା, ଓ ବି କାଢ଼ିବା, ସେଇ ସୂତ୍ର O B S square plus Y square ତାର ରୁଟ୍ ଓଭର 3ର ସ୍କୋୟାର ପ୍ଲସ୍ 3 ସ୍କୋୟାର ତାର ରୁଟ୍ ଓଭର, 3 ସ୍କୋୟାର ହେଲା 9, 3 ସ୍କୋୟାର ହେଲା 9, ତାର ରୁଟ୍ ଓଭର 9 9 18, 18 ରୁଟ୍ ଓଭର କେତେ? 18 root over 3 root 2, 3 root 2। Question number 71ର ଉତ୍ତର ପିଲାମାନେ 3 ରୁଟ୍ 2। 72 ନମ୍ବର ସରିଛି। କୋଶ୍ଚିନ୍ ନମ୍ବର 71 ଉତ୍ତର ହେଲା 3 ରୁଟ୍ 2। 72 ସରିଲା, 73 ଯିବା। ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ -8 0, ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ 0 0 ହେଲେ ରେଖାଖଣ୍ଡ ମଧ୍ୟବିନ୍ଦୁ କାଢ଼ିବା। ତାହେଲେ -8ରେ 0 ମିଶିଲେ -8କୁ 2ରେ ହରିଲେ -4, ଆଉ ଗୋଟେ ହେଲା 0କୁ 0 ମିଶିଲେ 0, 0କୁ 2ରେ ହେଲେ 0, ତାହେଲେ -4 0। କୋଶ୍ଚିନ୍ ନମ୍ବର 73 ଉତ୍ତର -4 0। ତାପରେ ଯଦି ପି ବିନ୍ଦୁ ଏତିକି ଏତିକି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତାହେଲେ ସମ୍ପର୍କଟି ନିର୍ଣ୍ଣୟ କର ଦେଇଛି। କୋଶ୍ଚିନ୍ ନମ୍ବର 74 ଦେଖ, କୋଶ୍ଚିନ୍ ନମ୍ବର 74, ପି ବିନ୍ଦୁ ଦେଲା ଏକ୍ସ ୱାଇ, ଏ ବିନ୍ଦୁ ଦେଲା 5 1, ବି ବିନ୍ଦୁ ଦେଲା -1 5। ଅର୍ଥ ପି ବିନ୍ଦୁଟା ଏ ବିନ୍ଦୁ ବି ବିନ୍ଦୁ ସମଦୂରବର୍ତ୍ତୀ, ଅର୍ଥ ପି ଏ ଯେତିକି ପି ବି ସେତିକି। ସୂତ୍ର ପକାଇବା ଆମେ, S two minus X one 5 minus X ତାର ସ୍କୋୟାର 1 ମାଇନସ୍ ୱାଇ ତାର square root over is equal to minus 1 minus X ତାର ସ୍କୋୟାର 5 ମାଇନସ୍ ୱାଇ ତାର ସ୍କୋୟାର ରୁଟ୍ ଓଭର। ଉଭୟ ପାର୍ଶ୍ୱରୁ ରୁଟ୍ ଓଭର ବାଦ ଦେଲି, 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର କରିବା, 5ର ସ୍କୋୟାର 25, ଏକ୍ସର square x square minus 10 x, 1 square 1, ୱାଇର square y square minus 2 y is equal to minus 1ର square 1, ଏକ୍ସର square x square minus 2 a b, 2 a b plus 2 x ହେଇଯିବ। 5ର ସ୍କୋୟାର 25, ୱାଇର square y square minus 10 y, minus 10 y। ତାହେଲେ ଇଏ ହେଇଗଲା ବର୍ତ୍ତମାନ ଆମର କେତେ? ଏସ୍ ସ୍କୋୟାର। ଦେଖ, ଏପଟେ ଅଛି s square plus s square, ଏପଟକୁ ଆଇଲେ ମାଇନସ୍ ଏସ୍ ସ୍କୋୟାର। ଏପଟେ ଅଛି y square plus y square, ଏପଟକୁ ଆଇଲେ ମାଇନସ୍ ୱାଇ ସ୍କୋୟାର। ଏପଟେ ଅଛି minus 10 x plus 2 x, ଏପଟକୁ ଆଇଲେ ମାଇନସ୍ 2 ଏକ୍ସ। ଏପଟେ ଅଛି minus 2 y minus 10 y, ଏପଟକୁ ଆଇଲେ ପ୍ଲସ୍ 10 ୱାଇ। ତାପରେ ଏପଟେ ଅଛି 25 1 26 ପ୍ଲସ୍ 26, ସେପଟେ ପ୍ଲସ୍ 25 1 26, ଏପଟକୁ ଆଇଲେ ମାଇନସ୍ 26 ଇକ୍ୱାଲ୍ ଟୁ 0। କଟିଗଲା, ଇଏ କଟିଗଲା, ପ୍ଲସ୍ 26 ମାଇନସ୍ 26 କଟିଗଲା, ରହିଲା କେତେ? ରହିଲା 10 ଏକ୍ସ 2 ଏକ୍ସ ହେଲା minus 12 x minus 2 y plus 10 y plus 8 y equal to 0। ତାହେଲେ ମାଇନସ୍ 12 ଏକ୍ସ ସେପଟକୁ ଗଲେ 8 y is equal to ପ୍ଲସ୍ 12 ଏକ୍ସ, 4 ଏପଟେ 4 ହରିଦେଲେ ଇଏ ହେଇଗଲା କେତେ? 2 ୱାଇ, 4 ହରିଦେଲେ ହେଇଗଲା 3 ଏକ୍ସ। ତାହେଲେ 3 x is equal to 2 y, 3 x is equal to ପିଲାମାନେ 2 y, 3 x is equal to 2 y। Question 74ର ଉତ୍ତର 3 x is equal to 2 y, 3 x is equal to 2 y, question number 74। ତାପରେ ଯିବା କୋଶ୍ଚିନ୍ ନମ୍ବର 75କୁ। ଦେଖ କୋଶ୍ଚିନ୍ ନମ୍ବର 75, ପି ବିନ୍ଦୁ ଦେଲା 1 2, ଏଲ୍ ବିନ୍ଦୁ ଦେଲା 0 0, କ୍ୟୁ ବିନ୍ଦୁ ଏକ୍ସ ୱାଇ ଦେଲେ, ନିମ୍ନ ମଧ୍ୟରୁ କେଉଁଠି ଠିକ୍? ତ୍ରିଭୁଜର କ୍ଷେତ୍ରଫଳ is equal to 0, ସୂତ୍ର ସମୀକରଣଟି କାଢ଼ିବ, କେତେ ହେଉଛି ଦେଖିବ। କୋଶ୍ଚିନ୍ ନମ୍ବର 76 ଦେଲା ଦେଖ, ଗୋଟିଏ ରେଖାଖଣ୍ଡ ଏମ୍ଏନ୍ର ଏକ ପ୍ରାନ୍ତ ବିନ୍ଦୁ ମଧ୍ୟରୁ ଗୋଟିକ ସ୍ଥାନାଙ୍କ ଦେଲା 3 6, ଗୋଟିଏ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ ଦେଲା 3 6, 3 6, ରେଖାଖଣ୍ଡର ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ -3 4 ହେଲେ ଏନ୍ ସ୍ଥାନାଙ୍କ କେତେ? -3 4 ଦେଇଦେଇଛି, ଏନ୍ କେତେ? ଗୋଟେ ପଟ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦେଇଛି, ମଧ୍ୟବିନ୍ଦୁ ଦେଇଦେଇଛି, ଅନ୍ୟ ପ୍ରାନ୍ତ ବିନ୍ଦୁ ନିଜେ କାଢ଼ିବ। ତାପରେ ଏ ବିନ୍ଦୁ ଭର କେନ୍ଦ୍ର ସ୍ଥାନାଙ୍କ ଦେଲା ଏ ବିନ୍ଦୁ 3 2, ବି ବିନ୍ଦୁ 6 1, ସି ବିନ୍ଦୁ 0 3, ଶୀର୍ଷ ବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କେତେ? X one plus x two plus x three by 3, y one plus y two plus y three by 3। ତାହେଲେ x one plus x two plus x three by 3, y one plus y two plus y three by 3। ତାପରେ କୋଶ୍ଚିନ୍ ନମ୍ବର 78, ଗୋଟିଏ ବୃତ୍ତର କେନ୍ଦ୍ର ଓ ଦେଲା, ପି ବିନ୍ଦୁ ଦେଲା ଏକ୍ସ ଚାରି ବିନ୍ଦୁ ବୃତ୍ତ ଉପରିସ୍ଥ ଓ ପି କ୍ୟୁ ପି ତ୍ରିଭୁଜଟି କରିବା, ବୃତ୍ତଟି କରିବା। କୋଶ୍ଚିନ୍ ନମ୍ବର 78 ଦେଖ, କୋଶ୍ଚିନ୍ ନମ୍ବର 78, ଗୋଟିଏ ବୃତ୍ତର କେନ୍ଦ୍ର ହେଲା ଓ, ଏଟା ହେଲା ଓ ପି, ଓ ହେଲା 0 0, ପି ହେଲା ଏକ୍ସ ଚାରି, ପି ବିନ୍ଦୁ ହେଲା ଏକ୍ସ ଚାରି ବିନ୍ଦୁ ବୃତ୍ତ ଉପରିସ୍ଥ କ୍ୟୁ ପି ବିନ୍ଦୁ ବୃତ୍ତ ଉପରିସ୍ଥ, ଆଉ କ୍ୟୁ ପି ହେଲା 5 ହେଲେ ଏକ୍ସର ମାନ କେତେ? ପିଲାମାନେ ସେଟା କ୍ୟୁ ପି ନୁହଁ, ଓ ପି ହେବ। ସେଟା ଓ ପି ହେଲା 5, ଏଇଠୁ ଦେଖ 5 ସେମି ଦୂରତା ହେଲେ ଏକ୍ସ କେତେ? ଓ ପି ପିଲାମାନେ 5 ଦେଇଛି, ଅର୍ଥ x two minus x one, x minus 0 ତାର ହୋଲ୍ ସ୍କୋୟାର, 4 ମାଇନସ୍ 0 ତାର whole square, root over is equal to 5। X 0 ଗଲେ ଏକ୍ସ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, 4 0 ଗଲେ 4, ସ୍କୋୟାର ହେଲା 16, ଏପଟ ରୁଟ୍ ହେଲେ ସ୍କୋୟାର, ଏପଟ ରୁଟ୍ ଓଭର ଉଠିଲେ ସେପଟ ସ୍କୋୟାର, 5 ସ୍କୋୟାର 25। ତାହେଲେ S square is equal to 25 minus 16, ତାହେଲେ S square is equal to 25 16 ଗଲେ 9, ତାହେଲେ ଏକ୍ସ is equal to 9ର root over, ତାହେଲେ x is equal to plus minus 3, plus minus 3। ତାହେଲେ କୋଶ୍ଚିନ୍ ନମ୍ବର 78 ଉତ୍ତର ହେବ ପିଲାମାନେ ପ୍ଲସ୍ ମାଇନସ୍ 3, ପ୍ଲସ୍ ମାଇନସ୍ 3। ତାପରେ ଯିବା କୋଶ୍ଚିନ୍ ନମ୍ବର 79। ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା, ତ୍ରିଭୁଜର ଶୀର୍ଷ ବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଏଡି ମଧ୍ୟମାର ଦୈର୍ଘ୍ୟ କେତେ? ଏଡି ମଧ୍ୟମା ଆମେ କାଢ଼ିବା। ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା। ପିଲାମାନେ କୋଶ୍ଚିନ୍ ନମ୍ବର 79, ଗୋଟେ ତ୍ରିଭୁଜ ଦେଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଦେଲା -7 -3, ବି ବିନ୍ଦୁ ସ୍ଥାନାଙ୍କ ହେଲା 5 3, ସି ବିନ୍ଦୁ ସ୍ଥାନାଙ୍କ 3 -1। ଏଡି ମଧ୍ୟମା କେତେ? ଅର୍ଥ ଆଗ ମଝି ବିନ୍ଦୁ କାଢ଼ିବା। 5ରେ 3 ମିଶିଲା 8, ତାର ଅଧା 4, 3 ମାଇନସ୍ 1 ଭିତରେ 2, 2ର 2 କି 2ର ହେଲେ 1। ତାହେଲେ ଆମର ମଝି ବିନ୍ଦୁ ସ୍ଥାନାଙ୍କ କାଢ଼ିଦେଲେ କେତେ? 4 1। ଏଡି କାଢ଼ିବା ସୂତ୍ର ପକେଇକି x two minus x one ର whole square plus y two minus y one whole square root over ପକେଇକି କାଢ଼ିବା। ପିଲାମାନେ ତୁମର ଆଜିର ଲାଷ୍ଟ କୋଶ୍ଚିନ୍ ଦେଲା କୋଶ୍ଚିନ୍ ନମ୍ବର 80 ଦେଖ। କୋଶ୍ଚିନ୍ ନମ୍ବର 80, ଚିତ୍ର ଦେଖ। ପାର୍ଶ୍ୱ ଚିତ୍ରରୁ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା ଓ ଏ ବି ଠାରୁ ସମଦୂରବର୍ତ୍ତୀ। ଓ ବିନ୍ଦୁ, ଏ ବିନ୍ଦୁ, ଏକ ବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା। ଏ ଚାରିଟା ବିନ୍ଦୁରୁ ଗୋଟେ ସ୍ଥାନାଙ୍କ କାଢ଼ିବା ଯେଉଁଟା ଏ ବିନ୍ଦୁ, ଓ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଦେଖ କହିଦେଉଛି ପିଲାମାନେ, କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ ଦେଇଛି। ଓ ବିନ୍ଦୁ ହେଲା 0 0, ବି ବିନ୍ଦୁ 2 ପି 0, ଏ ବିନ୍ଦୁ 0 2 କ୍ୟୁ। ପିଲାମାନେ କର୍ଣ୍ଣର ମଝି ବିନ୍ଦୁରୁ କର୍ଣ୍ଣର ମଝି ବିନ୍ଦୁ। ତୁମର ଗୋଟେ ବହିରେ କୋଶ୍ଚିନ୍ ଥିଲା 17 ନମ୍ବର, 2 5B ଅନୁଶୀଳନୀ, 5B ଅନୁଶୀଳନୀର 17 ନମ୍ବର ବୋଧେ, 5 ନୁହଁ, 6B ଅନୁଶୀଳନୀର 17 ନମ୍ବର, ମନେ ପଡ଼ୁନି ଭଲସେ, 17 ନମ୍ବର, ହଁ, 17 ନମ୍ବର, 17 ନମ୍ବର ଦେଖିବ। 17 ନମ୍ବରଟି ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ, ମନେକର ଏଇଟା ସି ବିନ୍ଦୁ, ଅନ୍ୟ ସବୁ ବିନ୍ଦୁ ମାନେ ସମଦୂରବର୍ତ୍ତୀ। ଏଇଠୁ ଓ ଏ ଯେତିକି, ଏ ସି ଏ ଯେତିକି, ସି ଓ ସେତିକି, ସି ବି ସେତିକି। ତାହେଲେ ଓ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ ସମଦୂରବର୍ତ୍ତୀ ଏମିତି ଗୋଟେ ବିନ୍ଦୁ ଅଛି ଯେଉଁଟା ହେଲା ସି ବିନ୍ଦୁ, କର୍ଣ୍ଣର ମଝି ବିନ୍ଦୁ। ତାହେଲେ କର୍ଣ୍ଣର ମଝି ବିନ୍ଦୁ ହେଲା 0 ପ୍ଲସ୍ 2P ହେଲା 2P, 2P by 2 ହେଲା P, 2Q plus 0 ହେଲା 2Q, ତାର ଅଧା ହେଲା କ୍ୟୁ, ପି କ୍ୟୁ। ତାହେଲେ କେଉଁ ବିନ୍ଦୁ ନା ଗୋଟେ ବିନ୍ଦୁ ଅଛି ପି କ୍ୟୁ। ଦେଖ, 80 ନମ୍ବର କୋଶ୍ଚିନ୍ ହେଲା ପି କ୍ୟୁ, କର୍ଣ୍ଣର ମଝି ବିନ୍ଦୁ ଏଇଠି ଅଛି, ପି ଆଉ କ୍ୟୁ ଯେଉଁଟା ସବୁ ବିନ୍ଦୁଠାରୁ କ'ଣ ସମ ଦୂରବର୍ତ୍ତୀ, ସବୁ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ। ଏ ସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 80 ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏ ଅନୁସରଣ ସାରିବା, 117 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଛି। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।